ସୋ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ।
ମଣି ଝକାସ।
ସୋ ଏଇଭଳିଆ କେତେଟା ଫନି ମୋମେଣ୍ଟ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଫ୍ୟାମିଲି ସାଙ୍ଗରେ ବହୁତ ହି ସୁନ୍ଦର ବାଲା ମୋମେଣ୍ଟ ଅଛି। ଆଣ୍ଡ ତା ସାଙ୍ଗରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ହନି ସିଂ ଆଉ ବାଦଶାହ ଏଇ ଦୁଇ ଜଣଙ୍କୁ ପୁରା ପଛରେ ପକାଇ ଦେଇକି ଜଣେ ଭାଇନା ଆସିବେ, ଏମିତିଆ ର୍ୟାପ୍ କରିବେ, ଖାଇବାର ନାଁ ଗୁଡ଼ା ଆପଣ ଶୁଣିବେ ମାନେ କହିବେ, ଇଏ ଭାଇ, ଇଏ ପୁରା ବାଦଶାହଠୁ ଉପରେ। ସୋ ଦେଖିବା ସେ ଜିନିଷଟା କ'ଣ।
ଆଜି ଆଇଟମ୍ ହେଇଛି ଅନ୍ନ, ଡାଲି, ତରକାରୀ, ଭଜା, ଖଟା, ଶାଗ ହେଇଛି, ଶାଗ ମୁଗ ହେଇଛି, ଶାଗ ଭଜା ହେଇଛି, ଚିପ୍ସ ହେଇଛି, ଭର୍ତ୍ତା ହେଇଛି, ଧନିଆ ଚଟଣି ହେଇଛି, ପାପଡ଼ ହେଇଛି, ଘାଣ୍ଟ ତରକାରୀ, ବେସର ତରକାରୀ, ସନ୍ତୁଳା, ପୋଟଳ, ପନିର, ଛତୁ।
ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ ନାୟକ ଆଣ୍ଡ ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭି ବ୍ଲଗ୍ରେ। ସୋ ଏଇ ବ୍ଲଗ୍ର ଷ୍ଟାର୍ଟିଂ ସେତେବେଳେ ହେଇଥିଲା ଯେତେବେଳେ ମା ପୁରା ତା'ର ରୋଜ ଭରି ବୋରିଂ ଜୀବନରେ ପୁରା ଆଉ କାମ କରିପାରୁନଥିଲା। ତାକୁ ଲାଗିଲା କି ୟାର, ସବୁଦିନ ସେଇ ସେମ୍ ଖାଇବା ଘରେ ବନେଇ ବନେଇ ଭଲ ଲାଗୁନି। ଦେନ୍
ମା ଷ୍ଟ୍ରାଇକ୍ କରିଛି, ଖାଇବା କିଛି ଦବନି ବୋଲି। କ'ଣ ପାଇଁ ଆଜି ଏମିତି ହେଲା କହ? ଘରୁ ଆଜି କାହିଁ ଖାଇବା ମିଳିବନି?
ବୋର ଲାଗିଲା।
ବୋର୍ ଲାଗିଲା ରୋଷେଇ କରିକିରା ତତେ?
ସୋ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆଣ୍ଡ ଯେମିତିକି ଆପଣମାନଙ୍କୁ କହିଲି, ଘରେ ଆଜି ପୁରା ଖାଇବା ପୁରା ଷ୍ଟ୍ରାଇକ୍, ଆଜି ଘରେ ଖାଇବାର ନାହିଁ। ସୋ ଆମେ ଡିସିସନ୍ ନେଲୁ, ଘରଠୁ ଆପ୍ରୋକ୍ସ 40 କିଲୋମିଟର ପରେ ଆମର ଗୋଟେ ସମସ୍ତଙ୍କର ଗୋଟେ ଫେଭରେଟ୍ ହୋଟେଲ୍ ଅଛି। ସୋ ସେଇଠି ଯାଇକି ଗୋଟେ ଗହଳିଟେ ହେବ। ତ ସେଇଟା କେଉଁଠି ଆଣ୍ଡ ସେଇଟା କ'ଣ ପାଇଁ ଆମମାନଙ୍କ ଫେଭରେଟ୍, ସେଇଟା ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଡେଫିନେଟଲି ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଛୋଟ ଗାଡ଼ିଟେ ଆଉ ଇଏ ହେଉଛି ଆମର ଛୋଟ ଘରଟେ। ସୋ ଏବେ ଘର ତାଲା ପକାଇ ଦେଇକି ଆମେ ଚାଲିଲୁ ଆଜି ପୁରା ବାହାରେ, ଆଜି ଖାଇବାଟା ହେବ ଆଉ ଯେତେ ମଜା ସେଇଟା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଆମେ ଚାହୁଁଛୁ।
ରେ ପାଣି ବୋତଲ ଗୋଟେ ଆଗରେ ଅଛି। ଭିତରେ ତ ମାସ୍କ ଖୋଲି ଦିଅ। କାର ଭିତରେ ମାସ୍କ ପିନ୍ଧିବା କ'ଣ ଦରକାର ଯେ? ପାଗଟା ଆଜି ବଢ଼ିଆ ଦେଇଛି ଗୋଟେ।
ସୋ ଠିକ୍ ଆମମାନଙ୍କ ଭଳିଆ କେଉଁମାନେ ଆକ୍ଚୁଆଲି ଏମିତି ଫ୍ୟାମିଲି ସାଙ୍ଗରେ ଏଭଳିଆ ଗୋଟେ ସୁନ୍ଦର ସୁନ୍ଦର ପାଗରେ ବାହାରକୁ ଯାଇକି ଆକ୍ଚୁଆଲି ମଜା ନେବାକୁ ସବୁବେଳେ ପସନ୍ଦ କରନ୍ତି, so let me know in the comment section and definitely ଭିଡ଼ିଓକୁ ଲାଇକ୍ ଟେ କରିଦେବେ। ଆଉ ଦେଖୁଛନ୍ତି କେତେ ସୁନ୍ଦର ପାଗ ଅଛି। ସୋ ଏଇ ପାଗରେ ମୁଁ ଚାହୁଁଛି ଆପଣମାନେ ଆକ୍ଚୁଆଲି ଆମେ ଯେଉଁ ମଜାଟା ନେଉଛୁ, ସୋ ମୁଁ ଚାହେଁ ସେଇ ଜିନିଷଟା ଆପଣମାନେ ବି ଭର୍ଚୁଆଲି ମଜା ନିଅନ୍ତୁ। ସୋ that ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଅଛି।
ରେଡ଼ି ଆଉ କ'ଣ? ସୋ ଏବେ ଆମର ଡେଷ୍ଟିନେସନ୍ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଏଠି ମାଛ ଯେଉଁ ମିଳୁଛି, ଲୋକ ଖାଲି ମାଛ ପାଇଁ ମାଡ଼ ଗୋଡ଼ି। କୁଆଡ଼େ ଗଲେ ଆମ ଘର ଲୋକ ଗୁଡ଼ା? ବଞ୍ଚିଛନ୍ତି କେତେଟା ଜାଲ ନା କ'ଣ ଅଛି? କୋଉ ମାଛ?
ମହାଲ ଛାଡ଼ି ଦେଇଯିବା, ଗୋଟା ନେଇକି ଛାଣିଦବ ଖାଲି।
ଯାଉଛନ୍ତି ମାଛ ମାରିବାକୁ। ଭିଉଟା କିନ୍ତୁ ଭାଇ ଖତରା ହେଇଛି ପୁରା। ଏଇଭଳିଆ କିଛି ରୋଡ଼, ସେମାନେ ଏଠି ସବୁ ମାଛ ଧରିଛନ୍ତି। ଦେନ୍ ଏଠୁ ହେଉଛି ଆକ୍ଚୁଆଲ ଭ୍ୟୁ। ଆମେ ଆସିଛୁ ଖାଲି ଏଇ ଜାଗାକୁ। ଏ ଜାଗାରେ ଆସିଛୁ କ'ଣ ପାଇଁ, ସେ ଜିନିଷଟା ରିଭିଲ୍ ହେବ ଏନୁକା। ଆଉ ଦେଖା ହେଉଛି ନା ଛୋଟ ଏରିଆଟେ, କିନ୍ତୁ ମଜାଟା ଆସିବ ଭିତରକୁ ଗଲେ। ଏଠି ଫ୍ୟାନ୍ ଅଛି, ଏଠି ବସି ପଡ଼ିବା। ବସ ମାମା, ବସ ଏଠି।
ଏଠି ଗୋଟେ ସ୍ପେଶାଲ ଜିନିଷ ଦେଖିବେ।
ହୁଁ।
ଆଁ।
ଏ ଖାଇବା
ଆସିଗଲା।
ଆଇଟମ୍ ହେଉଛି ଏବେ?
ଏବେ ଆଜି ପାଇଁ ଆଇଟମ୍ ହେଇଛି ଅନ୍ନ, ଡାଲି, ତରକାରୀ, ଭଜା, ଖଟା, ଶାଗ ହେଇଛି, ଶାଗ ମୁଗ ହେଇଛି, ଶାଗ ଭଜା ହେଇଛି, ଚିପ୍ସ ହେଇଛି, ଭର୍ତ୍ତା ହେଇଛି, ଧନିଆ ଚଟଣି ହେଇଛି, ପାପଡ଼ ହେଇଛି, ଘାଣ୍ଟ ତରକାରୀ, ବେସର ତରକାରୀ, ସନ୍ତୁଳା, ପୋଟଳ, ପନିର, ଛତୁ।
ୟା ପ୍ରିପାରେସନ୍ କେତେବେଳେ ଷ୍ଟାର୍ଟ କରୁଛନ୍ତି, କେତେବେଳେ ସକାଳୁ?
ସକାଳ 5ଟାରୁ ନିହାତି ଉଠିବାକୁ ପଡ଼ିବ। ରୋଷେଇ ଷ୍ଟାର୍ଟ ହେଲା ବେଳକୁ 7ଟା ଖଣ୍ଡେ ହେଇଯିବ।
ମାର୍କେଟିଂ କିଏ କରୁଛି?
ମାର୍କେଟିଂ ମୁଁ ନିଜେ କରୁଛି ଆଉ।
ଆପଣ ନିଜେ ଯାଉଛନ୍ତି ସବୁ ଜିନିଷ ପାଇଁ? ଆଚ୍ଛା, ଟିକେ ଭିତରେ ବୁଲିକି ଦେଖିପାରିବା କେମିତି କ'ଣ ହେଉଛି?
ହଁ। ହଁ, ଦେଖିପାରିବେ।
ଚାଲନ୍ତୁ।
ଏପଟେ ସବୁ ଜିନିଷ ନା? ଆପଣ ଗୋଟେ ଥର ରୋଷେଇ ହେଉଛି ନା, ରାତି ବେଳା ହେଉନି?
ନାଇଁ, ଗୋଟେ ଟାଇମ୍।
ଆଚ୍ଛା, ଗୋଟେ ଟାଇମ୍ ରୋଷେଇ ନା?
କିନ୍ତୁ ସଦାବେଳେ ଗରମ ପ୍ରାୟ ରହିବ ଆଉ ପାର୍ଟ ପାର୍ଟ ହେଇକି ରୋଷେଇ ହେବ ତ, ଏକାଥରେ ରୋଷେଇ ହେଉନି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତେଣୁ ଯିଏ ଗରମ ଚାହିଁବେ ଖାଇପାରିବେ। ଟିକେ ଲେଟ୍ କଲେ, 5-10 ମିନିଟ୍ ଲାଗି ବସେଇଦେଲେ ସମସ୍ତେ ବି ଗରମ ଖାଇପାରିବେ।
କରୋନା ଯୋଗୁଁ ଗହଳି କମ୍ ହେଇଛି କି?
ହଁ, ଗହଳି ଟିକେ କମିଯାଇଛି।
କରୋନା ଯୋଗୁଁ ନା?
ହଁ।
ଶନି ରବିବାର ଖୋଲା ରହୁଛି କିନ୍ତୁ?
ହଁ, ଖୋଲା ରହୁଛି, କିନ୍ତୁ ପାର୍ସଲ ଫାର୍ସଲ ଦେଉଛୁ ଯିଏ କହୁଛନ୍ତି, କାଁ ଭାଁ ବସିକି ଖାଉଛନ୍ତି ଆଉ।
ଆଚ୍ଛା। ଆଚ୍ଛା, ଆପଣ ଖାଲି ଆଇଟମ୍ ଗୁଡ଼ା ଦେଖେଇଦେବା ଟିକେ ଟିକେ।
ହଁ, ଆଇଟମ୍ ଦେଖନ୍ତୁ। ଏ ସନ୍ତୁଳା ହବ, ଘାଣ୍ଟ ହବ, ପୋଟଳ ହବ, ଦହି ବାଇଗଣ। ଏଇଟା କରିଡ଼ ବାଉଁଶର କଡ଼ଟା।
ଆଚ୍ଛା।
ଏଇଟା ଧନିଆ ପତ୍ର ଚଟଣି, ଆମ୍ବ ବି ଆପଣ ପାଚିଲା ଆମ୍ବ ହେଉଛି, କାକୁଡ଼ି ଲେମ୍ବୁ ରହୁଛି।
ଧନିଆ ପତ୍ର ଚଟଣି। ଏଇଟା ଦହି ବାଇଗଣ।
ହଁ।
ଏ ଡାଲମା ହେଇଛି ନା?
ହଁ, ଡାଲମା, ଆଳୁ ପୋଟଳ।
ଏ କାକୁଡ଼ି ତ ଆଳୁ ପୋଟଳ।
ହଁ, ଏଇଟା ଅଛି ଆପଣ ପୋଟଳ ଛଣା ହେଉଛି ଏଠି। ଏଇଟା ଗୋଟେ ବେସର ତରକାରୀ ହବ, ଏ ଆଇଟମ୍ ବାହାରିବ।
ବେସର ପାଇଁ ନା? ଆଉ ଏପଟେ ସବୁ ପରିବା ପତ୍ର କଟାକଟି ଚାଲିଛି ଆମର।
ଏଇ 15, ଏଇଟା 16, 16 ଚଟଣି ଦିଆହେଇଛି, ମାନେ ଏଇଟା ଧନିଆ ପତ୍ର ଚଟଣି, ଏଇଟା
ଏଇଟା କହିଲୁ ଯାଉନ ଭାତ ଡାଲି।
ହଁ।
ସନ୍ତୁଳା ଟିକେ, ପୋଟଳ କଷା ଟିକେ, ୟା ତଳେ ଅଛି
ହଁ। ହୁଁ।
ପାମ୍ପଡ଼ ଥିଲା, ଲୁଚି ଯାଇଥିଲା।
ଚିପ୍ସ, ଚିପ୍ସ ପରେ ପାମ୍ପଡ଼।
ସେଇଟା ଗୋଟେ ଏକ୍ସଟ୍ରା ଆଇଟମ୍ ଥିଲା। ହଁ।
ହଁ, 16ଟା 17ଟା ହେଲା।
ହୁଁ।
ଦେଖନ୍ତୁ, ଇଏ ହେଲା ଶାଗ ମୁଗ।
ଶାଗ ମୁଗ।
ଏଇଟା ଗୋଟେ ମହୁର, ଶାଗ ମୁଗ ମହୁର ଗୋଟେ। ଏଇଟା ଶାଗ ଭଜା, ଏଇଟା ଶାଗ ମହୁର।
ହୁଁ। ହଁ।
ଏଇଟା ଗୋଟେ ପୋଟଳ, କ'ଣ
ପୋଟଳ ଭଜା,
ପୋଟଳ ରାଇ। ଏଇଟା ହେଉଛି ମାନେ ଡାଲମା ଟିକେ,
ଡାଲମା ଟିକେ ଦେଇଛନ୍ତି।
ବୁଟ ଡାଲି ତରକାରୀ।
ଆଳୁ ବୁଟ ଡାଲି ତରକାରୀ, ଆଳୁ ଚକଟା ଟିକେ, ଦହି ବାଇଗଣ ଟିକେ, ଡାଲି, ପାମ୍ପଡ଼, କାକୁଡ଼ି ଅଛି, ଆମ୍ବ ବି
ତା ସାଙ୍ଗରେ ଏଇଠି କାକୁଡ଼ି ବି ଅଛି।
କାକୁଡ଼ି, ଲେମ୍ବୁ, ଆମ୍ବ।
ଅଛି। ଆଉ ଟେଷ୍ଟି ଦେଖି। ହଁ, ଆଚ୍ଛା, ଟେଷ୍ଟି।
ଏ ମୋର
ଗଲା ଦି ଜଣଙ୍କର ଆସିଲା, ଆଉ ଦିଟା ଲାଗିବ ଏଇଠି ଆଉ।
ସମସ୍ତେ ଖାଇଲେ। ଜଲ୍ଦି ଦିଅ ଏଇଠି।
ଏବେ ତ ଖାଇସାରିଲା ବେଳକୁ
ଏଇଠି ଜଲ୍ଦି ଦିଅ।
ମାମା, ତୋର କେତେଟା ଆଇଟମ୍? ସେମ୍ ଆଇଟମ୍ ଦେଇଛନ୍ତି ତ?
ନାଇଁ, ତମର ଆଉ ଦୁଇଟା ସ୍ପେଶାଲ ଆଇଟମ୍ ଆସିବ।
ସେମ୍ ସେମ୍।
କ'ଣ?
କାଇଁ
ଯାହା ମଗେଇବ।
ପନିର ଟିକେ ଆସିବ, ଛତୁ ଟିକେ ଆସିବ।
ହୁଁ।
କିଏ ଖାଇବ ପନିର ଛତୁ?
ହେଲା ଆଉ।
ସେମାନେ ଖାଇବେ।
ଗୋଟେ ଗୋଟେ ପ୍ଲେଟ୍।
ଏଇଠି କେମିତି ଭେଜିଟା।
ଟୋଟାଲ ନୟାଗଡ଼ଠୁ 40 କିଲୋମିଟର ଆସିଲା ପରେ ଆମକୁ ହୋଟେଲଟା ମିଳିଲା, ମାନେ ଆଗରୁ ବି ଆସୁଥିଲୁ। ତ ଏବେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଯେମିତିକି ୟାକୁ ଆମ ଘର ଲୋକ ମୋ ଭଉଣୀ କହନ୍ତି, କିନ୍ତୁ ଏ ଡଷ୍ଟବିନ୍ରୁ ଆସିଥିଲା। ଦେଖ, ଏଇଠି ମାନେ ହସୁଛି, କିନ୍ତୁ ଆକ୍ଚୁଆଲି ଯଦି ଘରେ ଅଫଲାଇନ୍ରେ କହିଥାନ୍ତି, ମାନେ ଅଫ୍ କ୍ୟାମେରା, ତଳକୁ ଚପଲ ଗୋଟେ ଫୋପଡ଼ା ହେଇଥାନ୍ତା। ଚପଲ received at 60 kilometer per second. Shri ଆଜି ଖାଇବା ବନ୍ଦ କଲେ ବୋଲି ଏତେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି। ଆଇଁଷ ନୁହେଁ, କିନ୍ତୁ ବଢ଼ିଆ ଖାଇବା ଅଛି। ମାମା, ଆଜି ଖାଇବା କ'ଣ ପାଇଁ ବନ୍ଦ ହେଲା? ଘରେ କ'ଣ ପାଇଁ ରୋଷେଇ କ'ଣ ପାଇଁ ବନ୍ଦ କଲୁ କହ?
ରୋଷେଇ କରି କରି ବୋର ଲାଗିଲା, ବୋରିଂ ଲାଗିଲା, ସେଥିପାଇଁ କହିଲେ ଏଇଟା ଖାଇବା ଖାଇକି ଯାଇଥିଲୁ, ଭଲ
ହଁ, ସେଥିପାଇଁ ତୋ ମନ ହେଲା ଯେ ଏଇଠି।
40 କିଲୋମିଟର ଦୂରକୁ ଆସିବା କଣ ଦରକାର?
ଲାଗୁଥିଲା।
40 କିଲୋମିଟର, ସେଇଟା ତ ମଜାଟା।
40 କିଲୋମିଟର ହଉ।
ଆଜି କିଏ ପଇସା ଦେବ କହ? ତୁ ଦେବୁ? ଚାରି ଜଣ ଭିତରୁ କିଏ ପଇସା ଦେବ କହ?
ମୁଁ ଦେବି।
ତୁ ପଇସା ଦେବୁ?
ମୁଁ ତ ବାଣ୍ଟିକି ସକାଳେ, ମୁଁ ଦେବିନି ପଇସା।
ଆଉ ମୁଁ ରୋଷେଇ ବନ୍ଦ କରିକି ଷ୍ଟ୍ରାଇକ୍ କରିକି ଆଇଛି, ମୁଁ ଦେବି ଆଉ କଣ।
ରହ ଟିକେ।
ଛତୁ ଆଡ଼୍ ହେଇଗଲା ଆମ ଆଇଟମ୍ ଭିତରେ।
ଛତୁ ଆଡ଼।
ଛତୁ ଆଡ଼୍ ହେଲା, ଆଉ ଗୋଟେ ପନିର ଆଡ଼୍ ହେବ।
ଏତେ ଆଇଟମ୍ ଖାଇଲା ବେଳକୁ
ମୁଁ କେତେ ସମୟ ଲାଗିବ ଖାଇବାକୁ? ଏ ଖାଇବାରେ ବହୁତ ଟାଇମ୍ ଲାଗିଯିବ, ଏତେ ଆଇଟମ୍ ହେଇଛି।
ବସି ବସି ତ ଧୀରେ ଧୀରେ ଖା।
ମୁଁ ଟିକେ ଗଣିଦିଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14,
ଚଷମାଟା ଖୋଲିକି ଖାଇବେ କି ଦେଖାଯାଉନି।
ଏଟା ପିନ୍ଧିକି କଣ ଖାଉଛ କି?
15, ମାନେ 17ଟା ଖଣ୍ଡେ ଆଇଟମ୍ ହେଲାଣି ଆଜି ଖାଇବାରେ। ଆଉ
ଲୁଚି ଯାଇଯିବେ କଣ ଭଲରେ 18ଟା।
ତା ଭିତରେ ଲୁଚି ଯାଇଥିଲା ଗୋଟେ।
ନାଇଁ, ଧନିଆ ପତ୍ର ଚଟଣି ଲୁଚି ଯାଇଛି ଏଟା।
ଖାଇବା ଅଲମୋଷ୍ଟ ଅଧା ବି ହେଇନି। ସବୁ ଆଇଟମ୍ ଗୋଟେ ଥର ବୁଲେଇଲା ଆସିକି ହାତ କଣ ହେଇଯାଇଥିବ, ସେତିକି ଥର ଆଇଟମ୍ ହେଇଛି। ତମର କ'ଣ ଲାଗିବ ସେକେଣ୍ଡ ଟାଇମ୍? ସେ କନଫ୍ୟୁଜ୍ ହେଉଛନ୍ତି, ସେ କନଫ୍ୟୁଜ୍ ହେଉଛନ୍ତି କ'ଣ ମାଗିବ ବୋଲି।
ଛତୁଆ ଟାଇପର ପୁରା କାଇଁ ଭଲ ଲାଗିଲାନି ଏତେ
କୋଉଟା କାଇଁ ଖାଉ?
ତୋର କ'ଣ ଆସିବ କହ?
ଭଲ ଲାଗୁନି।
ଲାଗିଲାନି।
ମୋର ଏକ୍ସଟ୍ରା ପେଟ ଆସିବ।
ଏକ୍ସଟ୍ରା ପେଟ ଆସିବ, ତୁ ଏଇଠି ରହିଯା ଖାଇ ପିଇକି। ଆରେ ମୁଁ ପନିରଟା ବି ଖାଇନି, ଅଧା ଜିନିଷ ଶେଷ କରିପାରୁନି। ମାନେ ଗୋଟେ ରାଉଣ୍ଡ ପୁରା ଖାଇଲା ତ ହାଲିଆ ହେଇଯାଇଥିବ ଥରେ। ଏ ମୋ ପନିର ନେଇଗଲା ମାମା, ମୋ ପନିର ନେଇଗଲା। ଓ,
ଅଧେ ବେଲେ ଦହି ଦେଲେ ମୁଁ ଖାଇଦେବି।
କ'ଣ ହେଇଛି ଦହିଟା ମ?
ଭଲ ଲାଗିଲାନି?
ବାପୁରି ଖାଇଦେବି।
ତାଙ୍କର ମାଡ଼ ଗୋଡ଼ି ନାହିଁ, ତାଙ୍କର ସେ ଏକା ଖାଇବେ।
ଏ କଣ ଗୋଟା ଖାଇଦେଲେ?
ମୁଁ ତ ଖାଉନି, ମାଡ଼ କିଏ ଖାଇସାରିଲାଣି ଗୋଡ଼ା।
ଇଏ ଭାଇ, ଇଏ ଗୋଟେ ପୁରା ଖାଇ ଦେଇଛନ୍ତି।
ଖାଇଦେଇଥିବ।
ଆଉ ତୋ ପାଇଁ?
ଏଇଟା କେଡ଼ିକିନା ମୁଁ ଖାଇବିନି।
ମାମା, କ'ଣ କହିବାକୁ ଚାହିଁବେ ଆପଣ ଖାଇକି?
ନା, ମୁଁ କିଛି କହିବାକୁ
କୁହନ୍ତୁ ଆଜ୍ଞା। ଗୋଟେ ଦିନ ରୋଷେଇ ବନ୍ଦ ହେଇଛି। ହଁ, ମୋତେ ତ ଭଲ ଲାଗିଲା। ଗୋଟେ ଦିନ ରୋଷେଇ ବନ୍ଦ ହେଇକି ମଝିରେ ମଝିରେ ଏମିତି ଖାଲି ତ ରୋଷେଇ ବନ୍ଦ କରିଦେଇ ଖାଇବାକୁ ପଳେଇ ଆସିବା।
ମୋ ପୁଅ କହୁଛି ତ ମଝିରେ ମଝିରେ ଷ୍ଟ୍ରାଇକ୍ କରିଦେ, ରୋଷେଇ କରିବିନି, ଏଇଠି ଆସିବି।
ଖାଇକି
ଆଇଟମ କିଛି କମ ନଥିଲା, ହେଇଛି ତ ସବୁ।
ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ରିଟର୍ନ କରିବାନି। ଏବେ କ'ଣ କରିବା, ଏଇ ଯେଉଁ ମହାନଦୀ ଅଛି ଆମର ଏଇ ସାଇଡ଼୍ରେ, ତ ସେଠି କିଛି ସୁନ୍ଦର ସୁନ୍ଦର ଫଟୋ ନେବାର ଯୋଜନା ଅଛି। ଏଇ କୋଉଠି ଚାଲିଲୁ ଏକା ଏକା? କିଛି ଏଇଭଳିଆ ପୁରା ବଢ଼ିଆ ସେ ଗଲା, କାରଣ ଏତେ ବଢ଼ିଆ ପାଗ ସାଙ୍ଗରେ ଆମର ଛୋଟ ଫ୍ୟାମିଲିରେ, ଛୋଟ ଗାଡ଼ିରେ, ଛୋଟ
ନଦୀ ଇଆଡ଼େ ଦେଖୁଛ କେମିତି ଡଙ୍ଗା ବୁଡ଼ା ବୁଡ଼ି ଯାଉଛନ୍ତି। ଆଉ କ'ଣ ଦେଖିବ? ମଣି।
ମଣି ଝକାସ। ମାମା, ତୋ ବେଟା ଶୁଣା ହେଲାନି, ଆଉ ଥରେ କହ।
ମଣି ଝକାସ।
ମୁଁ 1 2 3 କହିଲି ତ ମଣି ଝକାସ କହିବ ବୋଲି, ସେ 1 2ରେ ଝକାସ।
ସୋ ଏଇ ମହାନଦୀ ହୋଟେଲର ଆଡ୍ରେସ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆଣ୍ଡ ଆମର ପୁରା ଦିନଟା କିଛି ଏଇଭଳିଆ ଥିଲା ମହାନଦୀ ସାଇଡ଼୍ରେ, ପୁରା ନିଆରା ଅନୁଭୂତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବା। ଆଉ ଆମେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।